ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ ମାନାଇର କୋବି।
ପଇସା ପାଉଛ ତ?
ଦେଖନ୍ତୁ ମାନାଇଙ୍କ ପୁତ୍ର ବୁଲୁଭାଇ କୋବି କେମିତି କୋଡ଼ିକି ମାଟି ଦଉଛନ୍ତି।
ତମ ଲାଳ ଗୁଡ଼ା
ଏଥିରେ ପାଣି ଆସିଲେ ଏଇପଟେ ଯିବ ଦେଖନ୍ତୁ।
ଇଏ କଣ ଏମିତି ଫୋପାଡ଼ି ଯିବ ଭାରି?
ମାନାଇ, ଶୀତ ପଇଲାଣି। ମାନାଇଙ୍କ ପାଖକୁ ଯା, ମାନାଇ କେମିତି କୋଡ଼ୁଛନ୍ତି।
ଟାଇମ୍ କେତେ ହେଲା?
ଟାଇମ୍ 5:30 ଖଣ୍ଡେ ହବ।
6ଟା ପରେ ହେଇଯିବନି।
ମାନାଇ। ମାନାଇ, ଟିକେ ଅନାଅ।
ହୁଁ, ଅନେଇଛି।
କ'ଣ କରୁଛ ଏଇନା ତମେ? କୋବି କ'ଣ କରୁଛ? ଏ କରୁନ କୋଡ଼। ଦେଖନ୍ତୁ ଏଇ ମାନାଇ କେମିତି ମାଟି ଦଉଛନ୍ତି। ଏଥିରେ ପାଣି ଆସିଲେ ମାଲକୁ ଯିବ। ସେ ମାଲ କୁହନ୍ତି ମାନାଇ। ମାନେ ଶୀତ ପଇଲାଣି ନା? ହଁ।
ଦେ ଦେ।
ମାଛ।
ମାନାଇଙ୍କ ଗଛ। ମାନାଇ, ଆଜି କେତେ ଦିନ ହେଲା ତମ ଗଛ ଲାଗିବା? ତମେ ସେଦିନ ଇଏ କରିଥିଲ, ମାଟି ଆଣୁଥିଲ ନା? ମୁଁ ତ ଭିଡ଼ିଓ କରିଥିଲି। ଆଜି ତମେ ମାଟି ଦଉଛ।
ତମେ ଦବ ବୋଲି କି ମୁଁ କିଛି କହିନି ଘରେ।
ଦେଖନ୍ତୁ ମାନାଇଙ୍କ ପୁତ୍ର।
କାଳିଆ ଦବ।
ହଁ, ଇଏ ନା, ଇଏ ଦବ। ଇଏ କଥା ଦାଦା ଭଳିଆ କାମ ନା। ଇଏ ଦବ। ଇଏ ଥିଲା ବୋଲି ସାଙ୍ଗେ ସାଙ୍ଗେ 100 ଟଙ୍କା କାଟିଦେଲା ସେଠୁ।
କାଠୁଆଟା।
ନା, ଇଏ ଦବ।
ହଁ, କାଠୁଆଟା।
କିଏ?
ଇଏ କାଳିଆ।
ଇଏ ସମସ୍ତେ କରିବାଟା କି ବାଟ ଯେମିତି କହୁଛନ୍ତି ସେଇଆ ଆଉ।
ଦବ ଦବ।
ନା, ଇଏ
ଏ ପାରଖାନାଟା କେମିତି ହେଇଯାନ୍ତା ହେଲେ ସେ ସାରା ମନ କରୁଛି ଆଉ।
କିଏ?
ଏ ପାରଖାନା।
ହବନି।
କିଛି ନାହିଁ, କିଛି ନାହିଁ, ତାକୁ ନେଇକି ଟିକେ ବୁଲେଇ ଆଣେ।
ହଁ।
ଗୋଟେ ରାତି ରଖିଦେଇକି ବୁଲେଇ ଆଣେ।
ବୁଲିଗଲେ।
ଦିଅଙ୍କୁ ରଖିକି।
ହଁ, ନା, ନହେଲେ ହବନି।
ନହେଲେ ହବନି। ସେ ଘଣ୍ଟାକୁ ନେଇକି କି ବାହୁଡ଼ା।
ମାନେ ତମ ଦି ପଟି ସରିଗଲାଣି ନା ତିନି ପଟି ଅଛି ନା? ତିନି ପଟି ସରିବ, ଆଜି ସରିଯିବ।
ମୁଁ କ'ଣ କହୁଛି ଶୁଣୁଛି।
ହୁଁ।
ଝିଅ ନ ଦେଖିଲେ ଜଳ ଯେତେବେଳେ।
ହୁଁ।
ଦିଅଙ୍କୁ ରଖିଦେ।
ତମର ହଣାନି ବୋଧେ?
ସିଲେଇ କଲା।
ହୁଁ, ଦିନେ ତ ବାପାକୁ ଡାଇରେକ୍ଟ କହ, ନହେଲେ ସେ ଶୂନ୍ୟବାର ଉଠେଇ ବନିକି ହବ ତମ ଘର। ରାଜି ହବ ହବ ବୋଲି ଗୋଟେ ବର୍ଷ ରଖିଦେଲା ଆଉ ହେଲା। ଯିଏ ତ କହିଲା ମୁଁ ସେଇଠି ଆଉ।
ତମାରେ କ'ଣ ଗଛଟା ଭଲ ଶୁଖିବ।
ମାନେ ଆଜି ପାଣି ବୁହା ହବ କୋଉଦିନ ଇଏ? ପାଣି ବୁହା ହବ କୋଉଦିନ?
ଆଗ ନଈକି ପାଣି ବୁହା ହବ।
ହଁ, ସେ କେତେଦିନ ହବ?
2-4 ଦିନ ହବ।
ତଥାପି କେତେଦିନ?
ସେମିତି କହିହବ, ଯେତେବେଳେ ଇଚ୍ଛା ହବ।
ଏ ବତା ହଁ, ଭୋଜି ଖାଉନି ନାଇଁ ଭାଇ, ଯାହା କହିଲା ଦେଉଳ ଦେଖିବାକୁ ନେଇଯା।
ହୁଁ।
ହଁ।
କିଏ କଣ ଶୁଣିବ? ଗାଁରେ ମକ ମକ ହଉଛି ଆଉ ଗାଁରେ ମକ ମକ ହଉଛି।
ମୁଁ ଯାଇଥିଲେ ମୋର ସରନ୍ତାଣି ଏଇନେ। ହଁ।
ବୁଲେ, ତମର ଟିକେ ଅଧିକ ଟାଇମ୍ ଲାଗୁଛି ନା? ତମେ ଟିକେ, ତମ ବାପା ମାନାଇ ଶୀଘ୍ର କରୁଛନ୍ତି, ତମେ ଟିକେ ଲେଟ୍ କରୁଛ ନା? କାହିଁକି ଲେଟ୍ ତମେ କରୁଛ?
କେତେ ହେଇଛି କିରେ?
ଆଉ ସାଡ଼େ ଯାଉନୁ, କ୍ଷୀର ଫିର ଆଣିବ, ଏଠି କାହିଁ ନୀଳା କରୁଛ ସେଠି?
ବୁଲେ, ତମେ ଟିକେ ସ୍ଲୋ ପକଉଛ ନା? ତମ ବାପା ଯୋଉ ଅଧିକ ପକଉଛନ୍ତି।
ଗାଧେଇ ପାଧେଇ ଯା ସେଇଠି ଇଏ କରିବୁ।
କହିଲା 5:20 ବୋଲି।
5ଟାରେ ଆଇଛନ୍ତି।